Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ ଆପଣଙ୍କ ବହୁତ ବଡ଼ ନିଯୁକ୍ତି ଆସିଛି। ଓଡ଼ିଶା କେନ୍ଦ୍ରୀୟ ବିଦ୍ୟାଳୟ 2022, ଆପଣଙ୍କର ଓଡ଼ିଶାରେ ବହୁତ ବଡ଼ ନିଯୁକ୍ତି ବାହାରିଛି। ଏଇଟା ଆପଣଙ୍କର ବିଲକୁଲ ମାଗଣାରେ ଆପଣ ଆବେଦନ କରିପାରିବେ। ଅନଲାଇନ୍ ଦ୍ୱାରା ଏହାକୁ ଆବେଦନ କରିପାରିବେ। ଯଦି ଯୋଗ୍ୟତା କଥା କହିବା, ଆପଣଙ୍କର ଯଦି ଆପଣ ସିଟି ପାସ୍ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣ ଯଦି ବିଏଡ଼୍ ବି ପାସ୍ କରିଛନ୍ତି, ତାହେଲେ ଏଇଟା ଆବେଦନ କରିପାରିବେ। ଆପଣଙ୍କର ତିନିଟା କାଟାଗୋରୀ ଆପଣଙ୍କର ପୋଷ୍ଟ ରହୁଛି। ଆପଣଙ୍କର PGT post ରହୁଛି, TGT post ରହୁଛି ଆଉ PRT post ରହୁଛି। ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ। ଆର ଫୁଲ୍ ଡିଟେଲ୍ସ ଦେଖିବା। ଡିଟେଲ୍ସ ଦେଖିବାକୁ ମୁଁ ଆପଣଙ୍କୁ କହି ରଖୁଛି, ତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ଼୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍ଟି ଆପଣଙ୍କର କ'ଣ ରହିଛି। ଇଏ ଆପଣଙ୍କର ରହୁଛି କେନ୍ଦ୍ରୀୟ ବିଦ୍ୟାଳୟ ବ୍ରହ୍ମପୁର। ବ୍ରହ୍ମପୁରରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଡିଷ୍ଟ୍ରିକ୍ଟ ଆପଣଙ୍କର ଗଞ୍ଜାମ। ଆପଣଙ୍କର ଏଇଟା ଇଣ୍ଟରଭ୍ୟୁ ଦ୍ୱାରା, ଏଠି ଆପଣଙ୍କର ଏକ୍ଜାମ୍ ହେବନି। ଏଇଟା ଆପଣଙ୍କର ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ଆପଏଣ୍ଟମେଣ୍ଟ କରାଯିବ। ଆପଣଙ୍କ 2021-22 ସେସନ୍, 22ରୁ 23 ସେସନ୍, ଆପଣଙ୍କର ଦୁଇଟା ଯାକ ସେସନ୍ରେ ଆପଣଙ୍କର ନିଯୁକ୍ତି ଦିଆଯିବ। ଇଣ୍ଟରଭ୍ୟୁ ଆପଣଙ୍କର ଦେଖିବା, ଆପଣଙ୍କର 12/1/2022, ଏଇଟା ଆପଣଙ୍କର ଅଲରେଡ଼ି ଯାଇସାରିଲାଣି, ବୁଧବାର ଦିନ ଆପଣଙ୍କର ରହିଛି। ଯେଉଁ 22/1/2022 ସଟରଡେ ଆପଣଙ୍କର ଏଇଟା ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ଆପଣଙ୍କର PGTର ଆପଣଙ୍କର ହିନ୍ଦୀ, ହିଷ୍ଟ୍ରି, ଇକୋନୋମିକ୍ସ। TGTର ଆପଣଙ୍କର ରହିବ ହିନ୍ଦୀ, ସାଂସ୍କ୍ରିଟ, ସୋସିଆଲ ଷ୍ଟଡ଼ିଜ୍, ଓଡ଼ିଆ। PRTର ରହିବ ଆପଣଙ୍କର PRT music, dance coach ଆଉ କାଉନସିଲର, ଇଏ ତିନିଟା ଯାକ ଆପଣଙ୍କର ରହିବ। ଫର୍ ଏକାଡେମିକ୍ ସେସନ୍ ଆପଣ 2022ରୁ 23। ଆପଣଙ୍କର ନେକ୍ସଟ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ରହୁଛି, ଆପଣଙ୍କର ସଟରଡେରେ 29/1/2022ରେ ଆପଣଙ୍କର ରହିବ। ଏଥିରେ ଆପଣଙ୍କର ଆସିବ PGTର ଆପଣଙ୍କର ଆସିବ ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। PGTର ପୁଣି ଆସିବ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ, କମ୍ପ୍ୟୁଟର ଇନଷ୍ଟ୍ରକ୍ଟର। TGTରେ ଆପଣଙ୍କର ମ୍ୟାଥମେଟିକ୍ସ ଆଉ ସାଇନ୍ସ ଆସିବ, doctor, nurse, games and sports coach, ଇଏ ଆପଣଙ୍କର ରହିବ 22ରୁ 23। ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଆପଣଙ୍କର ହେବ, ରେଜିଷ୍ଟ୍ରେସନ୍ ଆପଣଙ୍କର ଟାଇମ୍ ରହୁଛି 8:30ରୁ ଆପଣଙ୍କର 10ଟା ଭିତରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ଫର୍ମାଟ୍ ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ବାୟୋଡାଟା ଫର୍ମ। ବାୟୋଡାଟା ଫର୍ମ ଏହାକୁ ଆପଣ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ନେମ୍ ଅଫ୍ the post, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସବଜେକ୍ଟ ଏଠି ଲେଖିବେ। ଆପଣଙ୍କର ଏଠି ଫଟୋ ଗୋଟେ ଏଠି ଆପଣଙ୍କର ଆଟାଚମେଣ୍ଟ କରିବେ। ଏଠି ଆପଣଙ୍କର ଯାହା ବି ଡାଟା ଦିଆଯାଇଛି, ତାକୁ ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ବାଦ ଆପଣଙ୍କର ଏଠି ମେଲ୍ ID ଆଉ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ଅଛି, ଆପଣ ଏଠି ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ବାଦ ଆପଣଙ୍କର ଏଠି ଟିଚିଂ ଏକ୍ସପିରିଏନ୍ସ ଯଦି ଅଛି, ଆପଣ ଏଠି ଫିଲ୍ଅପ୍ କରିବେ। ସ୍କୁଲରେ ଆପଣ ଯଦି ପୂର୍ବରୁ ଆପଣ ଟିଚିଂ ଏକ୍ସପିରିଏନ୍ସ, ତାକୁ ଫିଲ୍ଅପ୍ କରିବେ। ତାପରେ ଡିକ୍ଲାରେସନ୍ ପରେ ଆପଣଙ୍କର ଏଠି ଡେଟ୍ ଲେଖିବେ, ଏଠି ଆପଣଙ୍କର ସିଗ୍ନେଚର୍ ମାରିବେ। ଯଦି ଆପଣଙ୍କର ଯାହାର ବି ବାୟୋଡାଟା ଫର୍ମ ଦରକାର ହୁଏ, ତାହେଲେ ଡେସ୍କ୍ରିପସନ୍ ତଳେ ଯେଉଁ ଆପଣଙ୍କର ହ୍ୱାଟ୍ସଅପ୍ ଲିଙ୍କ୍ ଦିଆହେଇଛି, ସେଇ ଲିଙ୍କ୍ରେ କ୍ଲିକ୍ କରିକି ଆପଣ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବେ। ମୁଁ ଆପଣଙ୍କର ବାୟୋଡାଟା ଫର୍ମ ଦେଇଦେବି ଆପଣଙ୍କୁ। ଇଣ୍ଟରଭ୍ୟୁ ଡେଟ୍, ଆପଣଙ୍କର ଇଣ୍ଟରଭ୍ୟୁ ଜାଗା ରହୁଛି ଆପଣଙ୍କର adjacent to Income Tax Office and City College, Berhampur. 10 kilometre ଆପଣଙ୍କର ବ୍ରହ୍ମପୁର ରେଲୱେ ଷ୍ଟେସନ ରହିବ ଆପଣଙ୍କର 10 କିଲୋମିଟର। 8 କିଲୋମିଟର ରହିବ ଆପଣଙ୍କର ବସଷ୍ଟାଣ୍ଡ ପାଖରୁ ରହିବ ଆପଣଙ୍କର 8 କିଲୋମିଟର। ସେଇଠି ଆପଣଙ୍କର KV Brahmapur Ambapua ଆପଣଙ୍କର ଏଇଠି ଇଣ୍ଟରଭ୍ୟୁ ହେବ। ଆପଣଙ୍କର ରେଜିଷ୍ଟ୍ରେସନ୍ ଆପଣଙ୍କର ଷ୍ଟାର୍ଟ ହେଉଛି 8:30ରୁ 10ଟା ଭିତରେ। ତ date of interview at Berhampur, no registration will. 10ଟା ପରେ ଆପଣଙ୍କର ଇଣ୍ଟରଭ୍ୟୁ ନା ଆପଣଙ୍କ ସରି, 10ଟା ପରେ ଆପଣଙ୍କର ଆଉ ରେଜିଷ୍ଟ୍ରେସନ୍ ହେବ ନା। ଯାହା କରିବେ ଆପଣଙ୍କର 8:30ରୁ 10ଟା ଭିତରେ ଆପଣଙ୍କର ରେଜିଷ୍ଟ୍ରେସନ୍ କରିବେ। For the post of essential qualification post ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ ଯେଉଁ ଅଛି, PGT post ଆପଣଙ୍କର ହିନ୍ଦୀ ରହୁଛି। ହିନ୍ଦୀ ଆପଣଙ୍କର ସବଜେକ୍ଟ ରହୁଛି ଆପଣଙ୍କର Hindi or Sanskrit with Hindi as one of the ଗ୍ରାଜୁଏସନରେ ଆପଣଙ୍କର ହିନ୍ଦୀ ଯଦି ଆପଣ ପକାଇବେ, ସାଂସ୍କ୍ରିଟ ୱିଥ୍ ହିନ୍ଦୀ ଆପଣଙ୍କର ଗୋଟେ ସବଜେକ୍ଟ ଥିବା ଦରକାର। PGT ଇଂଲିଶରେ ଆପଣଙ୍କର ଇଂଲିଶ ଆପଣଙ୍କର ଥିବା ଦରକାର। PGT ହିଷ୍ଟ୍ରିରେ ଆପଣଙ୍କର ହିଷ୍ଟ୍ରି ଗ୍ରାଜୁଏସନ୍ ଲେଭେଲରେ ଆପଣଙ୍କର ଥିବା ଦରକାର। PGT economics ଯେଉଁମାନେ ଆପ୍ଲାଏ କରିବେ, ଆପଣଙ୍କର economics, applied economics, business economics ଆପଣ ଥିବା ଦରକାର। PGT ଜିଓଗ୍ରାଫିରେ ଆପଣଙ୍କର ଜିଓଗ୍ରାଫି ଥିବା ଦରକାର। PGT poster ଆପଣଙ୍କର ଫିଜିକ୍ସ ପାଇଁ ଆପଣଙ୍କର ଫିଜିକ୍ସ, ଇଲେକ୍ଟ୍ରୋନିକ୍ସ ହେଉ, ଆପ୍ଲାଏଡ୍ ଫିଜିକ୍ସ ହେଉ ବା ନ୍ୟୁକ୍ଲିୟର ଫିଜିକ୍ସ ହେଉ, ଆପଣଙ୍କ କୋର୍ସ ଥିବା ଦରକାର। PGT chemistry ଆପଣଙ୍କର କେମିଷ୍ଟ୍ରି ଅର୍ ବାୟୋକେମିଷ୍ଟ୍ରି ଥିବା ଦରକାର। ତାପରେ ଯେଉଁ ମ୍ୟାଥମେଟିକ୍ସ ଆପଣଙ୍କର PGT post ଅଛି, ମ୍ୟାଥମେଟିକ୍ସ ହେଉ ବା ଆପ୍ଲାଏଡ୍ ମ୍ୟାଥମେଟିକ୍ସ ହେଉ, ଆପଣଙ୍କର ଥିବା ଦରକାର। PGT ବାୟୋରେ ଆପଣଙ୍କର ବାୟୋ ଯେଉଁ ଫିଜିକ୍ସ PGT ବାହାରିଛି ପୋଷ୍ଟ, ଆପଣଙ୍କର ବଟାନି ହେଉ, ଜୁଲୋଜି ହେଉ, ଲାଇଫ୍ ସାଇନ୍ସ ହେଉ, ବାୟୋ ସାଇନ୍ସ ହେଉ, ଜେନେଟିକ୍ସ ହେଉ, microbiology, molecular biology, plant psychology, provided they have studied botany and zoology graduation level. Graduation ଲେଭେଲରେ ଆପଣ ବଟାନି, ଜୁଲୋଜି ପଢ଼ିଥିବା ଦରକାର। PGT କମର୍ସରେ ଆପଣଙ୍କର ମାଷ୍ଟର ଡିଗ୍ରୀ ଇନ୍ କମର୍ସ, ଯଦି ମାଷ୍ଟର ଡିଗ୍ରୀ ଆପଣ କମର୍ସରେ କରିଛନ୍ତି, how holder to of degree of MCom applied business economics ଆପଣଙ୍କର ରହିଥିବା ଦରକାର।
BEd ଦେଖନ୍ତୁ, ଏଠି ଆପଣଙ୍କର ଲେଖା ହେଇଛି BEd or equivalent degree from recognized university, proficiency in teaching in Hindi and English medium। ଆପଣଙ୍କର ଯେଉଁ ଟିଚିଂ ଦେବେ, ଆପଣଙ୍କର ଦୁଇଟା ଡବଲ୍ ଦୁଇଟା ଲାଙ୍ଗୁଏଜ୍ ଦେବେ, ଆପଣଙ୍କର ହିନ୍ଦୀରେ ଦେଇପାରନ୍ତି ବା ଆପଣଙ୍କର ଇଂଲିଶରେ ଦେଇପାରନ୍ତି। Candidate having special B.Ed, special B.Ed ଏଠି ଆପଣଙ୍କର ଆପ୍ଲିକେବଲ୍ ଏଠି ହେବ ନାହିଁ। ସ୍ପେଶିଆଲ୍ ବିଇଡ଼ି ଯେଉଁମାନେ କରୁଛନ୍ତି, ସେମାନେ PGT post ପାଇଁ ଆପ୍ଲାଏ କରିପାରିବେନି। Desirable qualification, knowledge of computer application। Computer application ଯେଉଁମାନେ ପକାଇବେ ପିଜିଟିର, ଆଟଲିଷ୍ଟ ଆପଣଙ୍କର 50% ଥିବା ଦରକାର। BE or BTech computer science ହେଉ ବା IT ହେଉ, ଆପଣ BE ଅର୍ ବିଟେକ୍ କରିଥିବା ଦରକାର or equivalent degree diploma from institution university recognized by Government of India। MSc ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଯଦି ଆପଣଙ୍କର MSc ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ବିଏସ୍ସିରେ ଆପଣ ଯଦି କମ୍ପ୍ୟୁଟର ସାଇନ୍ସ ଅଛି ବା BCA ଅଛି, ଆପଣଙ୍କ ଆବେଦନ କରିପାରିବେ PGT computer ସାଇନ୍ସରେ। ନେକ୍ସଟ ଆପଣ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର। କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ଆପଣଙ୍କର BE BTech computer science ଦରକାର। BCA ହେଉ ବା MCA ହେଉ ବା MSc ହେଉ, କମ୍ପ୍ୟୁଟର ସାଇନ୍ସ ଆପଣ ଥିବା ଦରକାର। MSc ଆପଣଙ୍କର electro with computer science ଆପଣ ଦରକାର। MSc ଆପଣ ଯଦି IT ଆପଣଙ୍କର କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। Or bachelor's degree in any science subject, ଯେକୌଣସି ସାଇନ୍ସ ସବଜେକ୍ଟରେ ଆପଣ ଯଦି ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି or math with PGDCA, ଆପଣ ଯଦି PGDCA course ଅଛି, ତା ସହିତ ଆପଣ ଆବେଦନ କରିପାରିବେ। Or post graduate degree in any subject PGDCA O level ଯଦି ଆପଣଙ୍କର କମ୍ପ୍ୟୁଟର ଅଛି, ତାହେଲେ ଆପଣ ଆବେଦନ କରିପାରିବେ। For the post of trained TGT post ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଆପଣଙ୍କର 4 ବର୍ଷ ଯେଉଁ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କରିଛନ୍ତି, ସେଇଟା ଆପଣଙ୍କର 50% ଆପଣଙ୍କର ଏଗ୍ରିଗେଟ୍ ଥିବା ଦରକାର। ତା ସହିତ ଆପଣ ବ୍ୟାଚଲର୍ସ ଡିଗ୍ରୀ ଆପଣଙ୍କର 50% ଏଗ୍ରିଗେଟ୍ ଥିବା ଦରକାର। TGT Hindi ପାଇଁ ଆପଣଙ୍କର Hindi as a subject in all 3 years। ଆପଣ ଯେଉଁ +3 କରିଛନ୍ତି, ଆପଣଙ୍କର TGT Hindi ଯଦି ଆପ୍ଲାଏ କରିବେ, ଆପଣଙ୍କର +3ରେ ହିନ୍ଦୀ ସବଜେକ୍ଟ ଥିବା ଦରକାର। TGT English ପାଇଁ ଇଂଲିଶ ସବଜେକ୍ଟ ଆପଣ ଥିବା ଦରକାର। TGT Sanskrit ପାଇଁ ଆପଣଙ୍କର ସାଂସ୍କ୍ରିଟ ଥିବା ଦରକାର। TGT SST, SST ପାଇଁ ଆପଣଙ୍କର ହିଷ୍ଟ୍ରି ହଉ, geography, economics and political science, which one must be either history or geography must be studied in all 3 year graduation। Graduation ଆପଣଙ୍କର ହିଷ୍ଟ୍ରି ହଉ ବା ଜିଓଗ୍ରାଫି ହଉ ପଢ଼ିଥିବା ଦରକାର। TGT ମ୍ୟାଥମେଟିକ୍ସରେ ଆପଣଙ୍କର bachelor's degree in math with any two of the following subject। ଆପଣଙ୍କର ମ୍ୟାଥମେଟିକ୍ସ ଯଦି ଆପଣଙ୍କର +3ରେ ପଢ଼ିଛନ୍ତି, ଆପଣଙ୍କର ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ଇଲେକ୍ଟ୍ରୋନିକ୍ସ ହଉ ବା କମ୍ପ୍ୟୁଟର ସାଇନ୍ସ ହଉ, ଷ୍ଟାଟିଷ୍ଟିକ୍ସ ହଉ, ଆପଣଙ୍କର ସବଜେକ୍ଟ ଥିବା ଦରକାର। TGT science botany ଆଉ ଜୁଲୋଜି ଆଉ କେମିଷ୍ଟ୍ରି ଆପଣଙ୍କର 3 ବର୍ଷର ଆପଣଙ୍କର ଥିବା ଦରକାର। B.Ed or equivalent degree from a recognized university। Desirable ରହୁଛି ନଲେଜ୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍। ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଆପଣଙ୍କର ଥିବା ଦରକାର। ଏଠି ଆପଣ ଡିଜାରେବଲ୍ ଲେଖା ହେଇଛି, ମାନେ ଏଠି ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ଟା ମାଣ୍ଡେଟୋରୀ ନୁହେଁ, ଆପଣଙ୍କର ଥିଲେ ଚଳିବ, ନଥିଲେ ବି ଚଳିବ। Important instruction to the candidate for the post trained teacher। TGT post ପାଇଁ ଆପଣଙ୍କର SST ପାଇଁ ହିଷ୍ଟ୍ରି ୱିଥ୍ ଆଟଲିଷ୍ଟ 50% mark, history ଆପଣଙ୍କର 50% ଏଗ୍ରିଗେଟ୍ ଥିବା ଦରକାର। ତା ସହିତ ଯଦି ଆପଣଙ୍କର ଜିଓଗ୍ରାଫି ବି 50% ଆପଣଙ୍କର ଏଗ୍ରିଗେଟ୍ ରହୁଛି, ଆପଣଙ୍କର ହେଇପାରିବ। ତା ସହିତ ଆପଣଙ୍କର କ'ଣ ଦରକାର? History, economics, political science with at least 50% mark in aggregate। ଯଦି ଆପଣଙ୍କର ଗ୍ରାଜୁଏସନ୍ ଲେଭେଲରେ ହିଷ୍ଟ୍ରି ହଉ, ଇକୋନୋମିକ୍ସ ହଉ, ପଲିଟିକାଲ୍ ସାଇନ୍ସ ହଉ, ଯଦି 50% ଏଗ୍ରିଗେଟ୍ ରହୁଛି, ଆପ୍ଲାଏ କରିପାରିବେ। ଜିଓଗ୍ରାଫି ହଉ ବା ହିଷ୍ଟ୍ରି ହଉ, should have been studied in all 3 years। 3 ବର୍ଷ ଗ୍ରାଜୁଏସନ୍ କୋର୍ସରେ ଆପଣ ଜିଓଗ୍ରାଫି, ହିଷ୍ଟ୍ରି ଆପଣ ପଢ଼ିଥିବା ଦରକାର। ତା ସହିତ ଆପଣଙ୍କର 50% ଏଗ୍ରିଗେଟ୍ ଥିବା ଦରକାର। ଆପଣ ଯଦି ଅନର୍ସ ଯେଉଁ ଆପଣଙ୍କର ଯଦି ହିଷ୍ଟ୍ରି କରୁଛନ୍ତି, ଆପଣଙ୍କର 50% ମାର୍କ ଥିବା ଦରକାର। ତା ସହିତ ଆପଣଙ୍କର ଜିଓଗ୍ରାଫି, ଇକୋନୋମିକ୍ସ ଆଉ ପଲିଟିକାଲ୍ ସାଇନ୍ସ ଥିବା ଦରକାର। For the post of math, TGT math ପାଇଁ ଆପଣଙ୍କର ମ୍ୟାଥମେଟିକ୍ସ ଆପଣଙ୍କର ଅନର୍ସ ଥିବା ଦରକାର। ତା ସହିତ ଆପଣଙ୍କର physics, chemistry, electronics, computer science ବା ଷ୍ଟାଟିଷ୍ଟିକ୍ସ ଆପଣଙ୍କ ସବଜେକ୍ଟ ଯାହା ହେଲେ ବି ଆପଣଙ୍କର ଦୁଇଟା ସବଜେକ୍ଟ ଆପଣ ଥିବା ଦରକାର। In case of honours degree math, ଆପଣଙ୍କର have studied mathematics in 3 years graduation, at least 50% mark ଥିବା ଦରକାର। BA honours mathematics ଯେଉଁମାନେ କରିଛନ୍ତି, ସେଠି ସେମାନେ TGT mathematics apply କରିପାରିବେ ନାହିଁ। BA honours in mathematics ଆଉ BSc honours in any subject, mathematics ଛାଡ଼ିଦେଲେ ଆଉ ଯେକୌଣସି ସବଜେକ୍ଟ ଯଦି ଆପଣ ଅନର୍ସ କରିଛନ୍ତି, ସବଜେକ୍ଟ ଅଦର ଦ୍ୟାନ୍ ମ୍ୟାଥ୍, ମ୍ୟାଥ୍କୁ ଛାଡ଼ି ଦେଇକି ଯଦି ଆପଣଙ୍କର ବ୍ୟାଚଲର ଅଫ୍ ସାଇନ୍ସ ଆପଣଙ୍କର BSc କରିଛନ୍ତି, କିନ୍ତୁ ଆପଣ ମ୍ୟାଥମେଟିକ୍ସ ଅନର୍ସ ନାହିଁ, ତାହେଲେ ଆପଣ ଆବେଦନ କରିପାରିବେନି। ଆଉ ଯେଉଁମାନେ BA honours mathematics, ସେମାନେ ଆପ୍ଲାଏ କରିପାରିବେ ନାହିଁ। For the post of TGT science, TGT science ପାଇଁ ଆପଣଙ୍କର 50% ମାର୍କ ଥିବା ଦରକାର। ଆପଣଙ୍କର ବଟାନୀ ହେଉ, ଜୁଲୋଜି ହେଉ, କେମିଷ୍ଟ୍ରି ହେଉ, 3 ବର୍ଷରେ ଆପଣଙ୍କର କୋର୍ସ ଥିବା ଦରକାର। ସାଇନ୍ସ କଥା କୁହାହେଉଛି। ଆଉ the candidate with honours degree ଆପଣଙ୍କର ବଟାନୀ ହେଉ, ଜୁଲୋଜି ହେଉ, କେମିଷ୍ଟ୍ରି ହେଉ, 50% ଏଗ୍ରିଗେଟ୍ ଥିବା ଦରକାର। ଆଉ ତା ସହିତ ଆପଣଙ୍କର ଦୁଇଟା ସବଜେକ୍ଟ 50% ମାର୍କ ଥିବା ଦରକାର। For the post of TGT English, Hindi, Sanskrit, ଏଇଟା ଆପଣଙ୍କ ଲାଙ୍ଗୁଏଜ୍ ଟିଚରରେ ଆପଣଙ୍କର ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ 3 ବର୍ଷ ଆପଣଙ୍କର ଗ୍ରାଜୁଏସନ୍ ଲେଭେଲରେ ଆପଣଙ୍କର ପଢ଼ିଥିବା ଦରକାର। ତା ସହିତ ଆପଣଙ୍କର 50% ମାର୍କ ଥିବା ଦରକାର।
ଗେମ୍ କୋଚ୍ ପାଇଁ ଆପଣଙ୍କର graduation with recognized diploma physical education, BPEd ଆପଣଙ୍କର ଥିବା ଦରକାର। ଯଦି ବିପେଡ଼୍ ଆପଣଙ୍କର ଗ୍ରାଜୁଏସନ୍ ୱିଥ୍ ଆପଣଙ୍କର ବିପେଡ଼୍ ଅଛି, ତାହେଲେ ଆପଣଙ୍କର ଗେମ୍ସ ଆଣ୍ଡ ସ୍ପୋର୍ଟସ୍ ଯେଉଁ କୋଚ୍ ବାହାରିଛି, ଆପଣ ଆପ୍ଲାଏ କରିପାରିବେ। ପ୍ରାଇମେରୀ ଟିଚର ଏଇଠି ଆପଣଙ୍କର ରହୁଛି, ପ୍ରାଇମେରୀ ଟିଚର PRT। PRT ଆପଣ ଯେଉଁ ପୋଷ୍ଟ ବାହାରିଛି, ଆପଣଙ୍କର qualification senior secondary or its equivalent, ଆପଣଙ୍କର +2 ପାସ୍ କରିଥିବା ଦରକାର। +2 ପାସ୍ କରିଥିବା ଦରକାର ୱିଥ୍ ଆଟଲିଷ୍ଟ ଆପଣଙ୍କର 50% ମାର୍କ। 2 ବର୍ଷ ଆପଣଙ୍କର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ଆପଣଙ୍କର DLED ଯେଉଁଟା ଆପଣଙ୍କର କୁହାଯାଉଛି CT ଆପଣ କରିଥିବା ଦରକାର। DLED course ଆପଣଙ୍କର କରିଥିବା ଦରକାର। Or senior secondary with at least 50% mark with 4 ବର୍ଷ ଆପଣଙ୍କର ବ୍ୟାଚଲର୍ସ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍। ଆଉ ଗୋଟେ ଅଛି ଆପଣଙ୍କର BLED, bachelors of elementary education, ଆପଣ 4 ବର୍ଷିଆ ଗୋଟେ କୋର୍ସ ଅଛି, ଆଉ ଗୋଟେ ଆପଣଙ୍କର ଅଛି 2 ବର୍ଷିଆ। 4 ବର୍ଷିଆ କୋର୍ସ ଆପଣଙ୍କର କରିଥିବା ଦରକାର। Senior secondary with at least 50% mark with 2 years diploma in education, special education ଯେଉଁମାନେ କରୁଛନ୍ତି, ସେମାନେ 2 ବର୍ଷ ଯେଉଁ ଆପଣଙ୍କର ସ୍ପେଶିଆଲ ଏଜୁକେସନ୍ କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆଉ ଗ୍ରାଜୁଏସନ୍ ଯଦି ଆପଣଙ୍କର 50% ମାର୍କ ଅଛି, ତା ସହିତ ଆପଣଙ୍କର BEd ଅଛି, ତାହେଲେ PRT ଆପଣ ଆବେଦନ କରିପାରିବେ। ଡିଜାରେବୁଲ୍ ଲେଖା ହେଇଛି ଆପଣଙ୍କର ନଲେଜ୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ଆପଣଙ୍କର ଥିବା ଦରକାର। ଓଡ଼ିଆ ରିଜନାଲରେ ଆପଣଙ୍କର ଯେଉଁମାନେ language teacher Odia, graduation from a recognized university, ଆପଣଙ୍କର 50% ମାର୍କ ଥିଲେ ଆପଣଙ୍କ ସାଲାରୀ ରହୁଛି 21,250 ଟଙ୍କା। ମ୍ୟୁଜିକ୍ ଟିଚର ପାଇଁ ଆପଣଙ୍କର ସିନିୟର ସେକେଣ୍ଡାରୀ ସ୍କୁଲ ସାର୍ଟିଫିକେଟ୍ 50% mark ଥିବା ଦରକାର or its equivalent and bachelor's degree music, ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ ମ୍ୟୁଜିକ୍ ଆପଣ ଥିବା ଦରକାର। ଆର ସାଲାରୀ ରହୁଛି 21,250। ଡ୍ୟାନ୍ସ ଇନଷ୍ଟ୍ରକ୍ଟର ଆପଣଙ୍କର ସାଲାରୀ ରହୁଛି 21,250 ରହୁଛି। ତା ସହିତ ଆପଣଙ୍କର ଡ୍ୟାନ୍ସ ଇନଷ୍ଟ୍ରକ୍ଟର ପାଇଁ experience and the expert in the respective field, ଏଇ ଫିଲ୍ଡରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଡକ୍ଟରରେ ଆପଣଙ୍କର ମିନିମମ୍ MBBS ଆପଣ କରିଥିବା ଦରକାର ଆଉ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଆର ସାଲାରୀ ରହୁଛି ଆପଣଙ୍କର 1000 ପର ଡେ ରହୁଛି। ନର୍ସ ପାଇଁ ଆପଣଙ୍କର ଡିପ୍ଲୋମା ଇନ୍ ନର୍ସିଂ ଆପଣ କରିଥିବା ଦରକାର, ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। 750 ଟଙ୍କା ପର ଡେ ରହୁଛି। ଏଜୁକେସନାଲ୍ କାଉନସେଲର ପାଇଁ ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣ ହେଉଛି BA or BSc psychology with certificate of diploma in counselling। ଆପଣ ଡିପ୍ଲୋମା ଇନ୍ କାଉନସେଲିଂ ସାର୍ଟିଫିକେଟ୍ ଆପଣ ଥିବା ଦରକାର। ଡିଜାରେବୁଲ୍ ଆପଣଙ୍କର ରହୁଛି ମିନିମମ୍ 1 ଇୟର୍ ଏକ୍ସପିରିଏନ୍ସ। ଆପଣଙ୍କର ଯେଉଁଟା ଡିଜାରେବୁଲ୍ ରହୁଛି, ଡିଜାରେବୁଲ୍ ଆପଣଙ୍କର ଏକ୍ସପିରିଏନ୍ସ ଥିଲେ ଚଳିବ, ନଥିଲେ ବି ଆପଣଙ୍କର ଚଳିବ, କିନ୍ତୁ ଏକ୍ସପିରିଏନ୍ସ ବାଲାକୁ ଟିକେ ପ୍ରିଫରେନ୍ସ ଦିଆଯିବ। ଆର ସାଲାରୀ ଆପଣଙ୍କର ରହୁଛି 26,250। ଇଏ ରହୁଛି ଆପଣଙ୍କ ପୋଷ୍ଟ ରହୁଛି। PGTର ଅଲ୍ ପୋଷ୍ଟ ପାଇଁ ଆପଣ 27,500 ଟଙ୍କା ରହୁଛି। TGT all post ପାଇଁ ରହୁଛି 26,250। PRT ପାଇଁ ଆପଣଙ୍କର ରହୁଛି 21,250। କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ରହୁଛି 26,250। ଗେମ୍ସ ଆଣ୍ଡ ସ୍ପୋର୍ଟସ୍ ପାଇଁ ରହୁଛି ଆପଣଙ୍କର 21,250। ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ଆପଣଙ୍କର ରହୁଛି 21,250। କାଉନସିଲର ପାଇଁ ରହୁଛି 26,250। ଡକ୍ଟର ପାଇଁ ଆପଣଙ୍କର ରହୁଛି 1000 ଟଙ୍କା ପର ଡେ। ନର୍ସ ପାଇଁ ରହୁଛି ଆପଣଙ୍କର 750। ଇଏ ଆପଣଙ୍କର ଗଲା ପରେ ଆପଣଙ୍କର TA DA, ଆପଣଙ୍କର ଟ୍ରାଭେଲିଂ ଆଲାଉନ୍ସ ଆଉ ଡ୍ୱେଲିଂ ଆଲାଉନ୍ସ ଆପଣଙ୍କର ଦିଆଯିବ ନାହିଁ। ତାପରେ ଆପଣଙ୍କର ଗୋଟେ ନୋଟ୍ ଆପଣଙ୍କର candidate who have qualified CTET, ଯଦି ଆପଣ CTET ଆପଣ କ୍ୱାଲିଫାଇ କରିଛନ୍ତି, ତାହେଲେ TGT ଆଉ PRT post ପାଇଁ ଆପଣ ଆବେଦନ କରିପାରିବେ। ଯଦି ଆପଣଙ୍କର CTET ନାହିଁ ଆପଣଙ୍କର, କିନ୍ତୁ ମାକ୍ସିମମ୍ ଆପଣଙ୍କ ପ୍ରିଫରେନ୍ସ ଦିଆଯିବ। CTET conducted will be given preference for the post of TGT ଆଉ PRT। TGT PRT ଯେଉଁମାନେ ଆବେଦନ କରିପାରିବେ, ଆପଣଙ୍କର ଏଠି କମ୍ପଲସରି CTET ଆପଣଙ୍କର ଏଠି କମ୍ପଲସରି ମାଗି ନାହିଁ, କିନ୍ତୁ ଯେହେତୁ ଏଠି ଆପଣଙ୍କର ଯେଉଁମାନେ CTET pass କରିଛନ୍ତି ସେଇମାନଙ୍କୁ ଅଧିକା ପ୍ରିଫରେନ୍ସ ଦିଆଯିବ। ଆପଣ ଯେତେବେଳେ ବାୟୋଡାଟା ଫିଲ୍ଅପ୍ କରିବେ, ବାୟୋଡାଟା ଫିଲ୍ଅପ୍ କଲା ପରେ ଆପଣଙ୍କର ଏଇ ଯେଉଁ ଦିଆହେଇଛି, ଏଇ ଯେଉଁ ୱେବସାଇଟ୍ରେ ହିଁ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ। For biodata please visit our website। ଏଇ ଯେଉଁ ୱେବସାଇଟ୍ରେ ଆପଣଙ୍କର ବାୟୋଡାଟା ଡାଉନଲୋଡ଼ ମାରି and bring it at the time of interview। Interview ସମୟରେ ଆପଣଙ୍କର ସେ ବାୟୋଡାଟାକୁ ଆଣିବାକୁ ପଡ଼ିବ। ସେ ଯେଉଁ ଫିଲ୍ଅପ୍ କରିଥିବେ ଯେଉଁ ବାୟୋଡାଟା, ସେଇଟାକୁ ଆପଣଙ୍କର ଇଣ୍ଟରଭ୍ୟୁ ସମୟରେ ଆଣିକି ଆପଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ ଟାଇମ୍ ଆପଣଙ୍କର ରହୁଛି 8:30ରୁ 10ଟା। ଏଜ୍ ଲିମିଟ୍ ରହୁଛି ଆପଣଙ୍କର, ଏଜ୍ ଲିମିଟ୍ ରହୁଛି 65 ବର୍ଷ। 31/3/2022 ସୁଦ୍ଧା ଆପଣଙ୍କର ମାକ୍ସିମମ୍ 35 ବର୍ଷ, ସରି, 65 ବର୍ଷ ହୋଇଥିବା ଦରକାର। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ତୁରନ୍ତ ଆବେଦନ କରନ୍ତୁ, କାରଣ ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କର ଗୋଟିଏ ପଳେଇଲାଣି, ଆଉ ଆପଣଙ୍କର ଦୁଇଟି ବାକି ଅଛି। 22 ତାରିଖରେ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ହେବ, ଆଉ ଗୋଟେ ଆପଣଙ୍କର 29 ତାରିଖରେ ଇଣ୍ଟରଭ୍ୟୁ ହେବ। ଯେଉଁମାନଙ୍କର ବାୟୋଡାଟା ଦରକାର, ସେମାନେ କମେଣ୍ଟ ବକ୍ସ ତଳେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ବାୟୋଡାଟା ଦେଇଦେବି। Thank you.